ପ୍ରାଣ ଗଲା ଅକ୍ଷ କୁମାର। ଯେତେ ସୈନ୍ୟ ଥାଟ ଥିଲେ ତାକୁ ମାରି ନ ପାରିଲେ। ଗଦାଘାତେ ତାର ସମସ୍ତେ ମଲେ ସେ ରଣ ତଲେ, ସେ ରଣ ତଲେ। ପ୍ରାଣ ଧରି ପଲାଇଲି ସେ ଯୁଦ୍ଧ। ସ୍ୱାମୀ ସ୍ତ୍ରୀ ଭେଟ ଦେଖିବା ପାଇଁ କି ଚାହିଁଛନ୍ତି ସଭା ଲୋକେ। ଶବର ଡାକେ ଶବରୀ ନେଇ ଆସ ମୋର ପ୍ରାଣେଶ୍ୱରୀ। କାହିଁ ଲୁଚି ଚୁଚି ଛାଡ଼ି କରି ମୋର ଚମ୍ପା ଗୁରି, ମୋର ଚମ୍ପା ଗୁରି, ତତେ ନାଇଁ ଦେଖି ଶବରୀ ମଲି ନା। ଏ ଆସରେ ଶବରୀ ମୋର ନାଇଁ ଡାକୁଛି ପିଲା ଶବର। ସଭାରେ ବସିଛନ୍ତି ନାରୀ ନର, ଦର୍ଶନ କର, ଦର୍ଶନ କର, ଚାଲି ଆସ ତୁ ପାଶର ଦର୍ଶନ କର। ବାବୁ, ଟିକେ ଭିଡ଼ ପଡିବ ଲେଖା ଲାଗୁଛି ଆମର ଶବରୀକେ।
ନା ନା, ମାରିଆରେ ମାରିଆରେ କାଣା ଡରବେ?
ହଁ, କି ଡରୁଛ? ହଁ,
ଇ ଘର ଭିତରେ ଡରବେ?
କିଏ ଜାଣବ?
ଏ କିଏ ରେ ତୁଇ ଡାକୁ କି ପାଇଁ? ମୋ ପ୍ରାଣକାନ୍ତ ଗୃହରେ ନାହିଁ, ସ୍ୱାମୀ ସେବା ପାଇଁ ଅଛି ନାହିଁ, ମୁଁ ଯିବି ନାହିଁ, ଡାକୁଛ କାହିଁ? କାହିଁକି ଡାକିଲେ ପଚରାବେ?
ହଁ ହଁ।
ଏ କିଏ ଡାକିଲ ଶବରୀ, ସଂକେତ ଦିଅ ତୁମ୍ଭରି, ସଂକେତ ଦିଅ ତୁମ୍ଭରି। ସ୍ୱାମୀ ଯାଇଛନ୍ତି ମୃଗୟା ମାରି, ଆସିବେ ଫେରି, ଆସିବେ ଫେରି, ନଥିଲେ ହେବି ତୁ ଚାରି ଯିବି କିପରି?
ବାବୁ, ଆମର ସଂକେତଟା ଦେବାକେ ପଡବ ନାଇଁ କାଁ?
ଓ ବାଧ୍ୟ।
ହଁ, ଇ ଶୁଣନ୍ତୁ ସଭା ସଦୟ ନେଇ ଦେଉଛି ମୋ ପରିଚୟ।
ହଁ।
ଶୁଣିଲେ ମନରୁ ଯିବ ମୁକତ ମହାଶୟ ହେ ମହାଶୟ ହେ, ହେନ ମୋର ମାନନୀୟ ମହାଶୟ। ଆଲୋ ସନ୍ଦେହ ନ କର ଗିରସ୍ତ, ମୁଁ ତୋର ଡାକୁଅଛି ମୁହିଁ ତତେ। ଏ ଶିବଙ୍କ ବ୍ରତ ପାଳନ କରିବା ଅନ୍ୟଥା ନ ଭାବ ଚିତ୍ତେ। ଏ ମୁହିଁ ତୋର ପ୍ରାଣେଶ୍ୱର ଲୋ ଯାଇଥିଲି ମୃଗୟାର। ମୃଗ ଭାର ବହି ଲାଗେ ଅସ୍ଥିର ଲୋ ରାମାବର, ଲୋ ରାମାବର। ଚଞ୍ଚଳେ ଆସ ପାଶର ନିଅ ଗୃହର। ବାବୁ, ଚିହ୍ନି ପାରିଲେ କି ନା ଯେ ଟିକେ ପଚର।
ଓ ନୂଆ ତାଲି।
ଲୁଲିଆ ବାବୁ, କାଣା ଦେଖ ତ, ଚିହ୍ନା ଜଣା କିଛି ନାହିଁ, କେମିତି ଯିମା ବୋଲଛେ?
ଓ ନାଇଁ ହଁ, ପରିଚୟ ତ ପାଇବା ପଡବା।
ହଁ,
ସେମାନେ ତ କହିଲେ ମୋର ସ୍ୱାମୀ ଯାଇଛନ୍ ମୃଗୟାର।
ସତେ କାଁ?
ହଁ।
ମୁଇଁ ତ କହିଲି
ଏଟା ନାଇଁ ବୋଲଛନ୍।
ଠିକ ଅଛି, କେମିତି ହଁ ବୋଲୁଛନ୍ତି ଟିକେ ପଚର।
ତୁମେ ଯେବେ ଅଟ ମୋ ପ୍ରାଣପତି ବିଶ୍ୱାସ ଯିବି ମୁଁ କେମିତି ମୋ ପ୍ରଶ୍ନ ଉତ୍ତର କହିଲେ ବୁଝାଇ ସନ୍ଦେହ ଯିବ ମନଟି। ସନ୍ଦେହଟା ଟିକେ ମୋର ଦୂର କରିବାକୁ ପଡିବ, ନହେଲେ ଏ ତୁମେ ଦେବେ ପ୍ରାଣେଶ୍ୱର କି ନାମ ଅଟେ ତୁମର, କି ନାମ ଅଟେ ତୁମର? ସତ୍ୟ ଯୁଗ ଥିଲେ କେଉଁ ଶବର, କେ ପିତା ତୋର, କେ ପିତା ତୋର, ଜନନୀ କେଉଁ ପ୍ରିୟର କୁହ।
ବାବୁ, ସତ୍ୟ ଯୁଗଟା କହିଦେଲେ ଆସିବେ?
ହଁ। କିଏ ଜାନେ କାହିଁ କହିପାରମା ହେଲେ କହ ତଥାପି।
ପଚର ତ ଟିକେ।
ତଥାପି କହ।
ଯଦି ମନକେ ଆଇବା ଯିମୁ।
ସତ୍ୟ ଶ୍ରୀ ଜିନା ଯେମନ୍ତେ ନାଇଁ କହୁ ଅଛି ଶୁଣା ତତେ। ମୁନୁ ପିତା ସତ୍ୟ ମାତା ପୂର୍ବ ଜନ୍ମାନ୍ତେ।
ବେଲିଆ ଭାଇ, କାଣା କାଣା ବୋଲୁଛନ୍ କିଛି ନାଇଁ ସୋର ପାଇବାର ବୋଲେ ତ କିଛି ସୋର ନାଇଁ ପାଇବାର।
ଓ। ହଁ। ଜୋରା ତେଲ ଟିକେ ଦେଇଥାଅ ଦିନେ।
ହଁ, ଏ ତୁ ଯାହା କହିଲୁ ମନକୁ ଆସିଲେ ତ୍ରେତୟା ଯୁଗରେ କେହୁ ପିତା ମାତା ଏକ କଥାଟି ବାକି ରହିଲା।
ଜୋରା ତେଲ ଦେଇଥାଅ।
କୁହ ତ୍ରେତୟା ଯୁଗର ଯେ ପିତା ମାତା କେହୁ ତୋର, ପିତା ମାତା କେହୁ ତୋର? ସତ୍ୟ ଯୁଗ ଥିଲେ କେହୁ ଶବର, କେ ପିତା ତୋର, କେ ପିତା ତୋର, ଜନନୀ କେହୁ ପ୍ରିୟର ବନ।
ବାବୁ, ଏ ଶୁଣରେ ଶବରୀ, ତ ପ୍ରଶ୍ନର ବାଣୀ ସଭାରେ କହିବି ବୁଝାଇ।
ହଁ।
ତ୍ରେତୟା ଯୁଗର ପ୍ରମାଣ ଦେଉଛି ଯାହା ମୁଁ ଶାସ୍ତ୍ରରେ ଦେଖଇ। ଗୁହକ ନାମ ମୋହର ନାଇଁ ପିତା ବିରୂପାକ୍ଷ ମୋର। ସାରଳା ଶବରୀ ଜନନୀ ମୋର ଲୋ ରାମ ବର, ଲୋ ରାମ ବର। କହିଲି ତ୍ରେତା ଯୁଗର ଆସପାସ। ମନକେ ପାଲା କା ବାବୁ ଟିକେ ପଚର।
ଭାଇ,
ଓ।
ଦେଖ ତ ମୋର ମନକେ ପାଇଲେ ମୁଇଁ ନାଇଁ ଯାଇତି ନିଏ ପାଏ।
ହଁ। ନୁହେଁ ପାଇଗଲି।
ଏ ସର୍ବ କୁହ ନାହିଁ କହୁଅଛି ମୁହିଁ ଦୁଇ ଯୁଗ ସିନା କହିଲା, ଆଉ ଦୁଇ ଯୁଗ ଜାଣିଛ କି ନାହିଁ ଦ୍ୱାପର କଳିକୁ ଛାଡ଼ିଲା।
ମନ ଶାନ୍ତି ହେବା ତମ ପଚର।
ଆହୁରି ଦୂରେ ପରେ।
ଏ ଦ୍ୱାପର ଯୁଗ ଶବର ଯେ କୁହ ଏ ସଭା ମଧ୍ୟର, କୁହ ଏ ସଭା ମଧ୍ୟର। ସତ୍ୟ ଯୁଗ ଥିଲେ କେଉଁ ଶବର, କେ ପିତା ତୋର, କେ ପିତା ତୋର, ଜନନୀ କେଉଁ ପ୍ରିୟର ବନ।
କହିଦେବା ନାଇଁ ବାବୁ?
ହଁ।
ଏ ତୁ ପୁଣି ପୁଛିଲୁ ଦ୍ୱାପର କଳି, ଶୁଣ ଦୁଇ ଯୁଗ ପ୍ରମାଣ। ଏ ସଭା ମଧ୍ୟରେ ବୁଝାଇ କହିବି ଦେଖିବୁ ଖୋଲି ତୁ ପୁରାଣ। ଦ୍ୱାପରେ ମହିଷ ମୋର ନାଇଁ କ୍ଷତ୍ରିୟ ବଂଶ ଜନ୍ମ ମୋର। ଯାରା ନାମେ ଅଛି ବିଖ୍ୟାତ ମୋର, ଶୁଣ କନର, ଶୁଣ କନର। କଳିରେ ବିଷ୍ଣୁ ଶବର ତୁ ହେତୁ କର।
ବିଶ୍ୱାସ ନାଇଁ ଲାଗବା।
ନାଇଁ।
ଓହୋ।
କେମିତି କହିଲେ ବିଶ୍ୱାସ କରିବେ ଯେ ଟିକେ ପଚର ବାବୁ।
କେନ୍ତା করে ବିଶ୍ୱାସ କରବା ପରେ?
ଏ ମିଛା ଭଣ୍ଡା ଭଣ୍ଡି କହିବୁ ନାହିଁ ତ ଅଟୁ ଯେବେ ମୋର ଗିରସ୍ତ।
ବେଶ।
ଚାରି ଯୁଗ ଚାରି ଶବର ଶୁଣିଲି ଧନୁର ନାମ ନ ହେଲା ତ। ଧନୁ ନାହିଁ ତ କହିବାକୁ ପଡ ବନ୍ଧୁ।
ବେଶ।
ଏ ଧନୁ ବାଟି କିଏ ଦେଲା ଯେ କିଏ ତାକୁ ନିର୍ମାଣିଲା, କିଏ ତାକୁ ନିର୍ମାଣିଲା।
ଲାଗା ଦେଶୁ ଲାଗ ଲାଗସୁ
କେଉଁ ଲୁହୁରା ଗଢ଼ିଲା କହିବୁ ଭଲା, କହିବୁ ଭଲା,
ରସିନାଥ।
ସେ ଦେଲା କହିବୁ।
ବାବୁ।
ହଁ ହଁ।
ଆ ଜାଣି ଜାଣି କେତେ ଖୁନ୍ଦି ଛୁନ୍ଦି ପଚରଉଛେ।
କେନ୍ତେ? ହଁ ତ। ହଁ ହଁ।
ଆ ଏ ଜାଣି ଏ କେତେ ଖୁନ୍ଦି ଛୁନ୍ଦି ପଚାରୁ ସଜନୀ, ଜାଣି ଜାଣି କରିଲ ଜଣା।
ହଁ।
ନ ବୁଝିବା ଲୋକ କାଉଁ ସେ ବୁଝିବ ବାବୁ, ଆଖି ଥାଇ ହୁଏ କଣା। ଧନୁ ଦେଲେ ବେଦ ବରଲ ତିଆରି ନିଜ କର। ଦିନେ ବୁଲୁଥିଲି ବନ ଭିତର, ଭେଟି ସେ ଥାର, ଭେଟି ସେ ଥାର। ଧନୁ ଢାମଣା କାଠଲର ରାମ। ବାବୁ, କାନିଟା କେନୁ ପାଇଲ ବୋଲି ପଚାରୁଥିଲେ ନାଇଁ?
ହଁ।
କହିଦେଲେ ଆସିବେ ବୋଲି ପଚାର ତ ଟିକେ।
ପୁରା କ୍ଲିୟର କହିଲେ ଯିବି ନା ହେଲା।
ଜଗତର କିଛି ୱାର୍ନିଂ କରବୁ।
ହେନ୍ତା ଏ ତୁ ପୁଣି ପୁଛିଛୁ କାଣୀର ବୃତ୍ତାନ୍ତ, ତାହା ମୁଁ ବୁଝେଇ ଦଉଛି।
ହଁ। ବେଶ।
କାଣୀର ବୃତ୍ତାନ୍ତ ଶୁଣ, ମୁଁ କହୁଛି ଯାହା ମୁଁ ଶାସ୍ତ୍ର ଦେଖିଛି। ସ୍ତମ୍ଭ ଗର୍ଭେ ଲହୁ ଥିଲା ଲୋ, ପ୍ରସବନ୍ତ ସେ ପଡ଼ିଲା। ସେଇ ଲୁହାକୁ ଲୁହୁରା ନେଲା, ଦିଖଣ୍ଡ କଲା, ଦିଖଣ୍ଡ କଲା। ତହିଁରୁ ତୀକ୍ଷ୍ଣ ଗଢ଼ିଲା, ସେ ମତେ ଦେଲା।
ଢୁଲିଆ ବାବୁ, କାଣା କହିପାରିଲୁ ବୋଇଲେ କି ନାଇଁ?
ଓ। କହିରୁ ବୋଲୁଛନ୍ ତ।
ମତେ ନାଇଁ ବିଶ୍ୱାସ ଲାଗବା।
ନାଇଁ। ଆଉ ଦେଖ ଆର କେନ୍ତା ହେଲା ଯେ।
ମନକେ ନାଇଁ ପାଇଲା।
ଏ ଶୁଣି ତ ସବୁ ହେ ବିଦୁଷ ଜନେ ସ୍ୱାମୀ ସ୍ତ୍ରୀ ପ୍ରଶ୍ନ ଉତ୍ତର।
ବେଶ।
ଏକାଦଶ ସ୍କନ୍ଧେ ଯାହା ଲେଖା ଥିଲା ବଖାଣିଲୁ ସଭା ମଧ୍ୟର।
ଏ ମୋ ପ୍ରଶ୍ନ ଉତ୍ତର ହେଲା ଯେ ଏବେ ମୋର ମନ ବଳିଲା, ଏବେ ମୋର ମନ ବଳିଲା। ପ୍ରଶ୍ନ ଉତ୍ତର ହେଲା ଯେ ଏବେ ମୋର ମନ ବଳିଲା, ଏବେ ମୋର ମନ ବଳିଲା। ସଭାକୁ ଯିବାକୁ ଇଚ୍ଛା ହେଲା, କୃଷ୍ଣ ଲେଖିଲା, କୃଷ୍ଣ ଲେଖିଲା, ରହ ଯାଉଛି ବଇଲା ଯାଇ।
ବାବୁ, ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଧନୁ ଜନ୍ମ, ଏତେ ସବୁ ପଚରାଲା ପରେ ହିଁ ତାଙ୍କର ଆମର ଉପରେ ବିଶ୍ୱାସ ନାହିଁ।
ହଁ। ବେଶ।
ଆମେ ତାକୁ କେନ୍ତା ବିଶ୍ୱାସ କର୍ମା?
ନାଇଁ ପରେ।
କରିପାରମା?
ନାଇଁ ହବ।
ବାଧ୍ୟ କରବାନି।
ଏ କାଉଡା କେ ରାଉ ରାଉ ସବରୀ ମୋର, କାଉଡା କେ ରାଉ ରାଉ। ପୁରାଣ ପୁସ୍ତକ ସେତିକି ଥାଉ ମୋର ସବରୀ ରେ, ଛୁଟି ଖୋଲେଇ ପେଟି, ଗାଁ ପିଲାଙ୍କର ପଇସା ଜଟି, କେତେ ତୁ ବାଉନୁ ଘଇତା, କାହିଁକି ବିଧାତା ଆଣି ଜୁଟାଇଲା ସହରେ କରୁଛୁ ହିନସ୍ତା। କାଳିକୁ ଛୁରୀ ତୁଇ କାଣିଲ କଥା କହୁ କେତେ ଠାଣି। ଯେତେ ପିଲାଙ୍କର ଟୁକୁ ଟୁଣି ତୁଇ କୁଜି କାଣି, ତୁଇ କୁଜି କାଣି, ଆଜି ଭାଙ୍ଗିବି ତୋର ଚାହାଣି, ତୁଇ କୁଜି କାଣି।
ଢୁଲିଆ ଭାଇ, ଲଜ୍ଜା ଶରମ ଲାଗୁଛି ପତ୍ର ତ।
ହଁ, ଲାଜ
ଲାଜ କାଇଁ ଲାଗବା? ଯେ ଚୁରେଇ ଖାଇସି ତାକେ ଲାଜ ଲାଗ୍ସି।
ସତେ କାଁ?
ହଁ।
ଏ କର୍ମରେ ମହାଭଞ୍ଜିବି ମୁଁ ତାହା କର୍ମରେ ଥିଲୁ ତୁ ମହାରା। ବାପ ଘରେ ଯାଇ ଦିନ କଟାଇଲି ଦିନେ ନ ବଇଲୁ ମୋହରା।
ପତ୍ର।
ହଁ, ଡେଟଟା ପାଇଛୁ ବୋଲବେ, ପଚରାବ ତ ଦେଖ।
ଖସୁଆ କେନ୍ତା ତୁଇ ଲେଖି ଚାଇ ମରୁଛୁ, କାହିଁକି ଚାଇ ମରୁଛୁ? ଯାଇ ହୋଇ କହିଲେ କି ଝୁଚୁ କାହିଁ ହେଉ ଯାଇ।
ବାବୁ, ଖସୁ ଛଡ଼ମା। ଶାଢ଼ୀଟା ମିଠାଟା ଖାଲି ଆମର ସୁଲିଆ ଆନ୍ସର ଗୋଟେ ଶସ୍ତା ଅଛି ଲେଖା ଲାଗୁଛେ।
ଦମ ପୁରୁଛେ ବୋଲେ ପଳେଇ ଆସ ନା ଇଏ। ପଳେଇ ଆସ।
ଶସ୍ତାଟା ଇନେ।
ହଁ, ଆଗକେ ବଢ।
ଏ ଖାଇଛୁ ଖଜା, ମାରଛୁ ମଜା, ଢୋବା ଘରେ ପିଲା ଢୁକେଇ, ଖଣ୍ଡେ ପିନ୍ଧି ଖଣ୍ଡେ ପାଲ୍ଟି ଥାଉଲ ଗୁଡିଆ ଟୁକାକେ ଭୁଲେଇ। ବାବୁ, ଝାଡ଼ୁଆ। ଏ ଗୁଦୁରି ଗୁଡ଼ି ବେଧାଇର ଚୁଛା ଖିଜୁ କାଇ ପାଇ। ଗିଆଲି ଗନ୍ଧିରି ଯାଜାନି ଲାଗି କଲି, ନି ଲାଗି କଲି, ତ ଦିହି ମାରୁଛେ ଅଇସା ପଲା ଯାସାଲି।
ଢୁଲିଆ ଭାଇ, କାଁ କାଁ କରୁଛ ଯେ?
ତେଲ ଦେବାକେ ପଡବା କାନରେ।
ସତେ କାଁ?
ହଁ।
ଏ ନିମନ ମୁହାଁ ଛାଡ଼ି ଆସିଛେ ମେଢା ଛୁଆ ଚଠା କୁକୁର ତୁଇ ରାଡ଼ିଆ ଭଟା ତୁଇ କେତେ ଚାଲ ତୁଇ ମଝି ବାତର ପଡ଼ିଆ। ହଁ। ଏ ଚଠା କୁକୁର ରାଡ଼ିଆ ରେ ନିଦେ ମରୁ ମଲା ମୁହାଁ, ନିଦେ ମରୁ ମଲା ମୁହାଁ। ଘରେ ଘରେ ଫୁଲ ମାରି କୁକୁରା ଗୁଇ ଗନ୍ଧରା, ଗୁଇ ଗନ୍ଧରା ଖାଉଛୁ ମଦ କୁକୁରା ମଲା।
ବାବୁ, ଏମାନେ ମଲା କୁକୁଡ଼ା ଖାଇସନ୍ ଲେଖାନ୍ ଲାଗୁଛେ। ହଁ, ଏମାନେ ମଲା କୁକୁଡ଼ା ଖାଇସନ୍। ହଁ, ଏମିତି ଲୋକ ବିଶ୍ୱାସ ନାଇଁ କରବ, ବିଷ ଦେଇକି ମାରିଦେବେ ଘଇତାକେ।
କିଏ ଖାଲି ଜଣା ପଡୁଛି। ଚଢି ଚଢି କଥା କହେ ନା।
ହଁ, ଏ କିସମି ଟେରି ଗେଣ୍ଡା ନା କି ସାଲି ଘଇତା ମାରି କେତେ ତୁଇ ହେଉଛୁ ଖିଜାଇ, ତୋ ଠାରେ ମୋର ମନ ନାଇଁ ନଲା ଯା ପଲା ଜାତି ବଜାରି, ତୋର ପରି ନାରୀକେ ପିରତି କେ କରିବ, ମିଛେ ତୁଇ ହେଉଛୁ ଜଚଇ।
ପାଣି ପୁନା ଦିଗଲା ଶାନ୍ତି ବି।
ପାଣି ପାଣି ପିଆବି। ଏ ଅସାଇ ପଡୁ ତୋର ତୁଣ୍ଡେ ନାଇଁ, ଆଜି ପଡିଛୁ ହାଉଡେ। ସ୍ୱାମୀ ଥାଇ ରଖୁ ଘଇତା ଜୁଡ଼େ, ତୋର ଚାଖି କେଡ଼େ, ତୋର ଚାଖି କେଡ଼େ, ସିଟାଇବି ଦାନ୍ତ ଜୁଡ଼େ ଯିବୁ କୁଆଡ଼େ।
ଶସ୍ତା ପଡ଼ିଯାତ। ହଁ, ଏଇଟା ଲାଗି।
ହଁ, ଦେଖ ତ କେନ୍ତା ମୋଟା ହେଇ ଦେଖୁଛ କି ନି?
ହଁ। ହଁ ପରା।
ହଁ।
ଖାଇ ଖାଇ
କେମିକାଲ ଖାନା ପଡୁଛି ନା।
ଏ କୁଦୁଲୁ କୁମା ଖାଇ ଖାଇ କେତେ ହେଉଛୁ ଧୁମାଇ, ପରର ସ୍ତ୍ରୀକୁ ନଜର ନାଇଁ ପାରେ
କିଏ କରୁଛେ?
କରୁଛେ ପ୍ରଧାନ ବୁଢୀ ଚାକର।
ପ୍ରଧାନୀ ବୁଢୀର ଚାକର ବୋଲୁଛ, କେତେ ବଡ଼ ବଡ଼ କଥା କହୁଛ।
ବାବୁ, ଆମେ ସଭା ଲୋକ, ହଲିଆ ବୁଲିଆ ଲୋକ, ଆମେ ଚାକର ହେଲେ କାଁ ହେଲା ବାବୁ?
ହଁ ହଁ। ହଁ। ବେଶ।
ଏନିଆ ପୁଡ଼ା ଛିଣ୍ଡା ଜୁତାରେ ନିକାଲି ଦେବି ରହିତା, ନିକାଲି ଦେବି ରହିତା। ଦୂର କରି ବୁଲୁ ମାଇ ଗଇତା, ମାଇ ଗଇତା, କେତେ ଲୁଗାଇଲି ଧରି ସଭା।
ବାବୁ, ଯେତେ ଗର୍ବିତ ହେଲାନ ଇଟା ଛାଲ ଛଡ଼ବି, ଘର ଛାଇବି।
ଦିବସ ଦେବୀ ବୋଲଛ ତମକୁ। ହଁ।
ଦମ ଅଛି ବୋଲେ ଛାଇ ପକ।
ଛାଇବି।
ହଁ, ଦେଖି ନଉଛ ଆମେ।
ହଁ ବାବୁ, ଏ କରି ଭାଲୁ ବୁଢା ସେ କଲିଆ ଘଇତା ବୋଲୁ ଏନ୍ତା ମାଇଝି ତୁଇଲ ଚେହେରା ଦେଖେଇ ଭେଡ଼ିଆ ପୁରଉ ଖିଡ଼କି ତାଲା ତୁଇ ଦେଇଲ।
ପଡ଼ିଗଲା ନ। ହଁ।
ଛାଲ ଛଡ଼ାଇବି ତୋର ଛାଉଣି କରିବି ଘର। ଚୁଟି ଶାଲି କେତେ ଦେଉ ତୋର କରି ଚତୁର କରି ଚତୁର। ମିଠି ଫଟାଇବି ତୋର